ଜୁହାର ସମସ୍ତଙ୍କୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା ମାଛ ବେସର। ତ ମାଛକେ ଭଲସେ ଧୁଇ ଧୁଆ କରି ଛାନି କରି ରଖା ହେଇଛି। ଆଉ ଏଇଟା ଦେଖୁନ୍, କଡ଼େଇରେ ତେଲ ଦିଆହେଲା, ତାପରେ ତେଲ ଗରମ ହେଇଗଲା ପରେ ଦିଆହେଲା ବେସର। ଆଉ ବେସରରେ ବଟା ହେଇଛି ଜିରା, ଲେସୁନ ଆଉ ସୁରଷୋ। ତ ବେସରକେ ଭଲସେ ଟିକେ ଭାଜମା। ତାପରେ ଏବେ ଦେମା ହଳଦୀ ଗୁଣ୍ଡ, ତାପରେ ଦେମା ତିଖା ଲାଲ ମିର୍ଚା ଗୁଣ୍ଡ। ତ ଦେଖୁନ୍, ଦିଆହେଲା ହଳଦୀ ଗୁଣ୍ଡ, ତାପରେ ଏବେ ଦେମା ତିଖା ଲାଲ ମିର୍ଚା ଗୁଣ୍ଡ।
ବେସର ଟିକେ ଭାଜି ହେଇଗଲା ପରେ ଦିଆହେଲା ପାଏନ୍। ତାପରେ ପାଏନ୍ ଟିକେ ଫୁଟିଗଲା ପରେ ଦେଖୁନ୍, ଦିଆହେଲା ଧନିଆ ପତର୍। ଆଉ ଏବେ ଦେଇଦେମା ମାଛ୍, ଯେନ୍ଟାକି ଆଗରୁ ଛାନି କରି ରଖା ହେଇଛେ, ଆଉ ନୁନ୍ ବି ଦିଆ ହେଇଥିଲା। ତ ଏବେ ଦେଇଦେମା ମାଛ ଆଉ କିଛି ଟାଇମ୍ ଛାଡ଼ିଦେମା ଫୁଟବାର୍ ଲାଗି। ଆଉ କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର୍ ମାଛ ବେସର। ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ମାଛ ବେସର। ତ ଏଇଟା ତ ଥିଲା ଆଜି ସଣ୍ଡେ ସ୍ପେସିଆଲ୍ ମାଛ ବେସର। ତ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୋଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। ତ thank you for watching, bye bye.